ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଗୁଲାବଜାମୁ ତିଆରି କରିବା ପାଇଁ ହେଲେ ବ୍ୟାଟରରେ କିଛି କ୍ଷୀର ମିଶାନ୍ତୁ। ଏହାଦ୍ୱାରା ଗୁଲାବଜାମୁ ନରମ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 2, ରାଇତାରେ ଭଜା ଜିରା ଏବଂ ହେଙ୍ଗୁ ପାଉଡ଼ର ମିଶାଇ ଛୁଙ୍କ କରିବା ଦ୍ୱାରା ରାଇତାର ସ୍ୱାଦ ଆହୁରି ଦୁଇଗୁଣ ବଢ଼ିଯାଇଥାଏ। 3, ଡାଲମା ଅଧିକ ଲୁଣିଆ ହୋଇଯାଇଥିଲେ ସେଥିରେ ଶୁଖିଲା ବ୍ରେଡ଼୍ ଗୁଣ୍ଡ କିମ୍ବା ଭଜା ବେସନ ମିଶାଇବା ଦ୍ୱାରା ଡାଲମା ଗାଢ଼ା ହେବା ସହିତ ଲୁଣର ମାତ୍ରା ମଧ୍ୟ କମିଯାଇଥାଏ। 4, ଆଚାରରେ କିଛି ହେଙ୍ଗୁ ମିଶାଇବା ଦ୍ୱାରା ଆଚାର ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଅଟା ଚକଟି ସାରିବା ପରେ ଅଟାକୁ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ ଏବଂ ତାପରେ ଅଟାକୁ ବାହାର କରି ରୁଟି ପ୍ରସ୍ତୁତ କରନ୍ତୁ। ଦେଖିବେ ରୁଟି ପୁରା ବେଲୁନ ପରି ଫୁଲିବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ସୁଜି କାକରା ପିଠା କରିବା ପାଇଁ ହେଲେ ପ୍ରଥମେ ପାଣିକୁ ଗରମ କରି ସେଥିରେ ଅଳ୍ପ ଲୁଣ, ଚିନି ଏବଂ ସୁଜି ମିଶାଇ କମ୍ ଆଞ୍ଚରେ ରାନ୍ଧନ୍ତୁ। ତାପରେ ସେଥିରେ କିଛି ଘିଅ ଦେଇ ପେଶନ୍ତୁ। ଏହାଦ୍ୱାରା ସୁଜି କାକରା ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 7, ଝଟପଟ ପଣସ ଚିପ୍ସ ଖାଇବା ପାଇଁ ଇଚ୍ଛା ହେଲେ ପଣସକୁ ଛୋଟ ଛୋଟ କାଟି ତାକୁ ପାଣିରେ ସିଝାଇ ପାଣିରୁ ପଣସକୁ ଛାଣିକି ରଖନ୍ତୁ। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଅଳ୍ପ ବେସନ, ହାଲକା ଚାଉଳ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ଘୋଡ଼ାଇ ରଖନ୍ତୁ ଏବଂ ତାପରେ ତାକୁ ତେଲରେ ଛାଣିକି ଗରମ ଗରମ ଖାଆନ୍ତୁ। ଏହି ପଣସ ଚିପ୍ସ ଥରେ ଘରେ କରିକି ଖାଆନ୍ତୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ପଣସ ଚିପ୍ସ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ, ଗୋଟେ କପ୍ ପାଣିରେ 2ଟି ବ୍ରେଡ଼୍ ଏବଂ 1 ଚାମଚ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଡ଼ଲି ଆଣରେ ମିଶାଇଲେ ଆଣ ଭଲ ଫୁଲିଥାଏ ଏବଂ ଇଡ଼ଲି ମଧ୍ୟ ନରମ ହୋଇଥାଏ। ନେକ୍ସଟ, ରୋଷେଇ କରିବାର 48 ମିନିଟ୍ ଭିତରେ ଭୋଜନ କରିଦିଅନ୍ତୁ। ଖାଦ୍ୟ ଯେତେ ଅଧିକ ସମୟ ରହିଥାଏ ତାର ପୋଷକ ତତ୍ତ୍ୱ କମିଯାଇଥାଏ। ଶେଷ ଟିପ୍ସ, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଅଳ୍ପ ବେସନ ପକାନ୍ତୁ। ଏହା ପରଟାର ସ୍ୱାଦକୁ ଆହୁରି ଦୁଇଗୁଣ ବଢ଼ାଇ ଦେଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।